ଭଗବାନଙ୍କ ଏ ସୁନ୍ଦର ସୃଷ୍ଟିରେ କେତେ ପ୍ରକାର ଫୁଲ ଅଛି। କିଛି ଫୁଲକୁ ଆମେ ପୂଜା କରିଥାନ୍ତି, ଆଉ କିଛି ଫୁଲକୁ ଖାଇଥାନ୍ତି। ତ ଏ ଖାଉଥିବା ଫୁଲମାନଙ୍କ ମଧ୍ୟରେ ଏ କଦଳୀ ଫୁଲଟା ହେଉଛି ଗୋଟିଏ। ମୁଁ ଆଗରୁ କେବେ କଦଳୀ ଫୁଲ ଖାଇନଥିଲି, ଆଜି ପ୍ରଥମ ଥର ପାଇଁ ଖାଇବି। ଏଇଠି ମୁଁ କଦଳୀ ଫୁଲକୁ ସଫା କରିଦେଇକି ସେଥିରେ କିଛି ଲୁଣ ପକାଇକି ତାକୁ ପ୍ରଥମେ ସିଝେଇ ଦେଇଥିଲି। ଶୁଖିଲା ଲଙ୍କା, ଚାଉଳ ଆଉ ଅଦା, ଜିରା ପକାଇକି ଗୋଟେ ପିଠଉ ବାଟିଥିଲି। ପିଠଉ, ସିଝା ଆଳୁ, କଟା ଲଙ୍କା ଆଉ ପିଆଜ ପକାଇକି ଟିକେ ଧନିଆ ପତ୍ର ଆଉ ସ୍ୱାଦ ପାଇଁ ଟିକେ ଆମ୍ବ ଅଦା କରିକି ପକାଇଥିଲି। ସେଥିରେ ଟିକେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ, ତା ସହିତ ଲଙ୍କା ଗୁଣ୍ଡ, ତା ସହିତ କିଛି ଚିକେନ୍ ମସଲା ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେଇଥିଲି। ତାପରେ ଗୋଲ ଗୋଲ ବରା କରିକି ତାକୁ ଭାଜିଥିଲି, ଟିକେ ଡିପ୍ ଫ୍ରାଏ କରିଥିଲି। ସାଙ୍ଗମାନେ, ବିଶ୍ୱାସ କରିବେନି, ବରାଟା, କଦଳୀ ଫୁଲ ବରାଟା ଏତେ ଟେଷ୍ଟି ହେଇଥିଲା। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି ଆଉ ମୁଁ ତାର ଫ୍ୟାନ୍ ହେଇଗଲି। ଆପଣମାନେ ବି ଗୋଟେ ଗୋଟେ ଥର କରିକି ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ। ଚ୍ୟାନେଲଟି ଯଦି ନୂଆରେ ଦେଖୁଛନ୍ତି, don't forget to subscribe.